ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବଗିଚାକୁ ବାହାରି ପଡ଼ିଲି ଫୁଲର ଅନ୍ୱେଷଣରେ। ଆଜି ସୋମବାର, ଆଜି ଟିକେ ବେଶୀ ଫୁଲ ଦରକାର ଘର ପୂଜା ପାଇଁ, ତା ସାଙ୍ଗରେ ମନ୍ଦିର ପାଇଁ। ତ ଏମିତିରେ ତ ଆଜିକାଲି ଆଉ ଫୁଲ ବେଶୀ ଫୁଟୁନି, ମାନେ ମନ୍ଦାର ଫୁଲଟା ଟିକେ ଫୁଟିବା କମିଯାଇଛି। ଚାଲନ୍ତୁ ଦେଖିବା କେତେ କ'ଣ ଫୁଲ ବାହାରୁଛି। ସକାଳୁ ସକାଳୁ ମନଟା ଟିକେ ଫିକା ହେଇଯାଇଛି ଯେ ଫୁଲ ହୁଏତ ଆଜି ଟିକେ କମ୍ ବାହାରିବ, କାହିଁକିନା ଆଜି ମନ୍ଦିର ଯିବାର ଅଛି, ମନ୍ଦିର ପାଇଁ ବି ଟିକେ ଫୁଲ ଦରକାର। ଏମିତି ଭାବିକି ସବୁ ଫୁଲରୁ କିଛି କିଛି ତୋଳିଦେବି। ଚାଲନ୍ତୁ, ଇଏ ତ ଗୋଲାପ ଫୁଲ, ପ୍ରତିଦିନ ଗୋଲାପ ଫୁଲ ମୋତେ ମିଳିଯାଉଛି ବଗିଚାରୁ। ପ୍ରତିଦିନ ଯେମିତି ମନ୍ଦାର ଟଗର ତୋଳିଲା ଭଳିଆ କିଛି କିଛିଟା ଗୋଲାପ ଫୁଲ ମଧ୍ୟ ମୁଁ ତୋଳି ନେଉଛି। ଇଏ ହରଗୌରୀର ଫୁଲ ଦେଖୁଥିବେ ତ, ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଦେଉଛି ଆଉ ପ୍ରତ୍ୟେକ ଦିନ ହିଁ ହରଗୌରୀର ଫୁଲ କିଛି କିଛି ବଗିଚାରୁ ତୋଳୁଛି। ସବୁ ଫୁଲ ତୋଳିବା ଦରକାର ନାହିଁ, ପ୍ରତି ଡାଳରୁ ଗୋଟିଏ ଗୋଟିଏ ଏମିତି ଫୁଲ ତୋଳିଲେ ପୂଜା ପାଇଁ ମଧ୍ୟ ବହୁତ ସାରା ଫୁଲ ବାହାରିଯିବ। ତା ଛଡ଼ା ଗଛରେ ମଧ୍ୟ ଫୁଲ ରହିବ, ଗଛରୁ ମଧ୍ୟ ଫୁଲ ଶୂନ୍ୟ, ବହୁତ ସାରା ଫୁଲ ଫୁଟୁଛି। ବହୁତ ରଫ୍ ଆଣ୍ଡ ଟଫ୍ ଗଛ, ନିହାତି ଭାବରେ ଆପଣ ହରଗୌରୀର ଗଛ ଲଗାନ୍ତୁ। ଏହି ସମୟରେ ପୁରା ବର୍ଷା ଦିନରୁ ଶୀତ ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ପ୍ରଚୁର ପରିମାଣରେ ଫୁଲ ଦେବ। ବିଶେଷ କିଛି ଯତ୍ନ ନେବାର ମଧ୍ୟ ଦରକାର ପଡ଼ିନଥାଏ, କେବଳ ଟିକେ ଗୋବର ଖତ ଦେଇଦେବେ ୟାକୁ ଆଉ ଖରାରେ ରଖିଦେବେ, ବାସ୍ ପୁରା ଶୀତ ଦିନ ସାରା ଫୁଲ ହିଁ ଫୁଲ। ଇଏ ମୋର ଝୁଲା ମନ୍ଦାର। ଟିକେ ଗଛ ସବୁ ତ ଅଯତ୍ନ ହେଇଯାଇଛନ୍ତି, ମୁଁ ବାରମ୍ବାର କହି ଆସୁଛି ମୋର ଗଛ ସବୁ ଅଯତ୍ନ ହେଇଯାଇଛନ୍ତି, ଟିକେ ଯତ୍ନ ଦରକାର ଆଉ ଟିକେ ଭଲ ଭାବରେ ଫୁଲ ଫୁଟିବା ପାଇଁ। ଇଏ ମଧ୍ୟ ଗୋଟିଏ ରଫ୍ ଆଣ୍ଡ ଟଫ୍ ଗଛ, ମେକ୍ସିକାନ୍ ପିଟୁନିଆ, ବେଶୀ ଯତ୍ନ ନେବା ଦରକାର ନାହିଁ। ୟାକୁ ଯଦି ଆପଣ ଟିକିଏ ଭଲ ପାଇଲେ, ଗୋଟିଏ ଗଛ ଆଣିକି ଲଗେଇଲେ ବଗିଚାରେ, ତାହେଲେ ସେ ତ ଆପଣଙ୍କୁ ଏତେ ଭଲ ପାଇବ, ଜମା ବଗିଚାରୁ ଯିବ ହିଁ ନାହିଁ। ଛାତ ବଗିଚାରୁ ଯାହା କିଛି ଫୁଲ ବାହାରିଲା ତାକୁ ନେଇକି ତଳ ବଗିଚାକୁ ଆସିଗଲି। ଆଉ ତଳ ବଗିଚାରେ ଇଏ ମୋର ମନ୍ଦାର ଫୁଲ, ଯେଉଁଟାକି ନାଲି ଦେଶୀ ମନ୍ଦାର, ଇଏ ବହୁତ ସାରା ବାହାରି ଯାଉଛି। ଯେତେବେଳେ ହାଇବ୍ରିଡ଼ ମନ୍ଦାର ସବୁ ଫୁଟିବା କମିଯାଇଥାଏ, ସେତେବେଳେ ଏଇ ନାଲି ଦେଶୀ ମନ୍ଦାର ସବୁ ଫୁଲର ଅଭାବ ପୂରଣ କରିଥାଏ। ଆଜି ଦୁଇଟା ଫୁଟିଛି ମିନି ମନ୍ଦାର। ରଫ୍ ଆଣ୍ଡ ଟଫ୍ ଗଛ ଲିଷ୍ଟରେ ଆସିଗଲା ଇଏ ଗୋଟେ ଫୁଲ, ଯେଉଁଟାକି ଦେଶୀ ପିଙ୍କ ଗୋଲାପ। ୟାକୁ ଯଦି ଆପଣ ଲଗେଇଛନ୍ତି ନା, ବର୍ଷ ସାରା କେବଳ ଫୁଲ ହିଁ ଫୁଲ। ହାଇବ୍ରିଡ଼ ଗୋଲାପ ଗଛ ମୋର କେତେ ସାରା ତ ନେଇକି ଆସିଥିଲି, ଦେଖିଥିବେ ଗତ ଭିଡ଼ିଓରେ, ସବୁ ଗଛ ଗୁଡ଼ାକ ମରିଗଲା। ମରିଗଲା ମାନେ ଜାଣିଥିବେ ତ, ମୁଁ ଘରେ ରହିପାରୁନି, 15-20 ଦିନ ପର୍ଯ୍ୟନ୍ତ ରହିପାରୁନି। ଆଉ ଆସିଲା ବେଳକୁ ଗଛ ତ କିଛିଟା ମରିବ, ଏଇଟା ହିଁ ଥୟ। ଆଉ ଯେଉଁ ସବୁ ହାଇବ୍ରିଡ଼ ଗଛ ଗୁଡ଼ାକ, ଯେମିତିକି ହାଇବ୍ରିଡ଼ ଗୋଲାପ, ଇଏ ତ ମରିବ ହିଁ ମରିବ, କାହିଁକିନା ୟାର ସବୁ ଏକ୍ସଟ୍ରା ଯତ୍ନ ଦରକାର, ବହୁତ ଯତ୍ନ ଦରକାର। ଯତ୍ନ ଭଲ ଭାବରେ ନ ପାଇଲେ ଏ ଗଛ ସବୁ ମରିବ। ତ ଏ ବର୍ଷ ମୁଁ ଆଉ ହାଇବ୍ରିଡ଼ ଗୋଲାପ ଆଣିବି କି ନାହିଁ ଭାବୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ତଳ ବଗିଚାରୁ ଦେଖନ୍ତୁ, ଇଏ ହରଗୌରୀର ନାଲି ଫୁଲଟା ଆଉ କିଛି ପିଙ୍କ ଟଗର। ମୋତେ ଲାଗୁଛି ଆଲାମଣ୍ଡାର ଏଇ ଫୁଲ ଗଛଟା ରଫ୍ ଆଣ୍ଡ ଟଫ୍ ଗଛ ଲିଷ୍ଟରେ ଯିବ, କାହିଁକିନା ଆପଣ ପ୍ରଥମରୁ ଦେଖୁଥିବେ କେତେ ସାରା ଫୁଲ ଆଉ କେତେ କଢ଼ ମଧ୍ୟ ହେଇଛି। ଏବେ ମଧ୍ୟ ଧୀରେ ଧୀରେ ଥଣ୍ଡା ଦିନ ଆସିଗଲାଣି, ତଥାପି ଏଥିରେ କଢ଼ ଅଛି। ଆକୁ ଯଦି ଟିକେ ଖରାକୁ ନିଅନ୍ତି, ଏପଟେ ଜମା ଖରା ପଡ଼ୁନି। ଭାବୁଛି କେବେ କେବେ ଛାତ ଉପରକୁ ନେବି, ପୁଣି କହୁଛି ନା, ଛାତ ଉପରେ ତ ଥିଲା, ତାକୁ ତଳକୁ ନେଇକି ଆସିଲି, ପୁଣି ନେବି କି ନାହିଁ ଭାବୁଛି। ଯଦି ଭଲ ଭାବରେ ଖରା ପଡ଼ନ୍ତା, ଏଥିରେ ଆହୁରି ପ୍ରଚୁର ପରିମାଣ ମଧ୍ୟ ଫୁଲ ଫୁଟନ୍ତା। ଦେଶୀ ପିଙ୍କ ମନ୍ଦାରଟା ବଗିଚାରୁ ପ୍ରତ୍ୟେକ ଦିନ 5 7ଟା 8 10ଟା ଏମିତି ଭାବରେ ବାହାରି ଯାଉଛି। ପିଙ୍କ ମନ୍ଦାର ପରେ ଚାଲନ୍ତୁ ଏବେ ଯିବା ଧଳା ମନ୍ଦାର ଅନ୍ୱେଷଣରେ। ପ୍ରତ୍ୟେକ ଦିନ ପୂଜା ପାଇଁ ଗୋଟେ ଦୁଇଟା ହେଉନା କାହିଁକି, ଧଳା ମନ୍ଦାର ଫୁଲ ଯଦି ବଗିଚାରୁ ବାହାରିଯାଏ ତାହେଲେ ବହୁତ ଶାନ୍ତି ଲାଗେ। ଏପଟ ବଗିଚାରେ ଗ୍ରୋ ବ୍ୟାଗରେ ଲାଗିଛି ଗୋଟେ ଧଳା ମନ୍ଦାର, ଆଜି ସେଥିରେ ଗୋଟିଏ ଫୁଲ ଫୁଟିଛି। ଆଉ ଇଏ ଗୋଟେ ହଳଦିଆ ମନ୍ଦାର, ଯେଉଁଟାକି ଗତକାଲି ଗୋଟେ ଫୁଟିଥିଲା, ଆଜି ମଧ୍ୟ ଗୋଟିଏ। ସ୍ଥଳପଦ୍ମ ଗଛରେ କଢ଼ ଆଜି ଗୋଟେ ଆସିଛି, ଇଏ କାଲିକୁ ଫୁଟିବ। ଆଜି ଯଦି ଟିକେ ଫୁଟିଥାନ୍ତା ଆଉ ଟିକେ ବେଶୀ ଖୁସି ଲାଗିଥାନ୍ତା। ଏପଟେ ସବୁ ଇଟିଅଁଳା ଗଛ ଗୁଡ଼ାକ ଦେଖୁଥିବେ କେତେ ସୁନ୍ଦର ହେଲ୍ଦି ଘଞ୍ଚ ହେଇଛି, ପୁରା ଗ୍ରିନେରୀ ଆଡ଼୍ କରୁଛି, କିନ୍ତୁ ଗୋଟିଏ ଫୁଲ ନାହିଁ, କାହିଁକିନା ଏଗୁଡ଼ା ସବୁ ଛାଇରେ ଥିଲା, ଖତ ମଧ୍ୟ ପାଇନି। ପିଙ୍କର ରଙ୍ଗଣୀ ଗଛଟା ୟାର ଦୁଇଟା ଗ୍ରୋ ବ୍ୟାଗରେ ଲାଗିଛି, କେବଳ ପିଙ୍କର ଦୁଇଟା ଗଛ ହିଁ ଲାଗିଛି। ସେପଟେ ଗୋଟେ ଅଛି ଆଉ ଏପଟେ ଗୋଟେ। ବ୍ଲୁ ଅପରାଜିତା ତ ପୂଜା ପାଇଁ ଟିକେ ନିହାତି ଦରକାର। ଭାବିଥିଲି ଫୁଲ କିଛି କମ୍ ବାହାରିବ, କିନ୍ତୁ ପ୍ରତି ଗଛରୁ ଗୋଟିଏ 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 ଫୁଲ ହେଇ କେମିତି ବହୁତ ସାରା ଫୁଲ ବାହାରିଗଲା। କିଛି ତୁଳସୀ ଆଉ କିଛି ଅଁଳା ପତ୍ର। ଏତେ ସାରା ଫୁଲ ତୋଳି ସାରିବା ପରେ ମଧ୍ୟ ଆହୁରି ବଗିଚାରେ ବହୁତ ସାରା ଫୁଲ ରହିଯାଇଛି, ଯେଉଁଟାକି ପରମାନେଣ୍ଟ ଗଛ ଆଉ ଥରେ ଫୁଟିଲେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ସେଇ ଫୁଲ ଗୁଡ଼ାକ। ଆଉ ବାକି କାଲି ଯାହା ମନ୍ଦାର ଫୁଲ ଫୁଟିବ। ଫୁଲ ତୋଳା ସରିଗଲା, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।